Hi friends, good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ପରେ ନୂଆ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି ଆଉ ଆପଣମାନଙ୍କୁ ମଧ୍ୟ ମୋ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖିବେ ଭିଡ଼ିଓଟି, ଆଉ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି, କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣେଇବେ। ସାଙ୍ଗମାନେ, ଆଜି ଆମେ ବୁଲିବାକୁ ଆସିଯାଇଛୁ ଆମର ଗଞ୍ଜାମର ପ୍ରସିଦ୍ଧ ମା ତାରା ତାରିଣୀଙ୍କ ପୀଠରେ। ଏହି ଶକ୍ତିପୀଠ ବିଷୟରେ ବହୁତ କିଛି ଜାଣିବା କଥା ଅଛି, କିନ୍ତୁ ମୁଁ ବହୁତ କିଛି ତ କହିପାରିବିନି। କହିଲେ ଗୋଟେ ବଡ଼ ଲମ୍ବା ଷ୍ଟୋରି ହେଇଯିବ। ଆମେ ସମସ୍ତେ, ସମସ୍ତେ ନାହିଁ, ଆମେ ଦୁଇ ଜଣ ଆସିଥିଲୁ ବୁଲିବାକୁ। ଆଉ ମାଆଙ୍କ ପୀଠକୁ ପୁରା ଉପରକୁ ଯିବା ପାଇଁ ବସ୍ର ମଧ୍ୟ ସୁବିଧା ଅଛି, ଲିଫ୍ଟର ମଧ୍ୟ ସୁବିଧା ଅଛି। କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବସ୍ରେ ଯାଇଥିଲୁ ଉପରକୁ। ଆମେ କେବେ ଯାଇନଥିଲୁ ବସ୍ରେ। ଆମେ ସବୁବେଳେ ଆମ ଗାଡ଼ି ନେଇକି ଉପରକୁ ଯାଉଥିଲୁ, ନହେଲେ ତ ଲିଫ୍ଟରେ ଆମେ ପଳାଉଥିଲୁ। କିନ୍ତୁ ଏଥର ଆମେ ଗଲାବେଳକୁ ବସ୍ରେ ମଧ୍ୟ ସୁବିଧା ଅଛି। ମୁଁ ବହୁତ ଦିନ ପରେ ମାଆଙ୍କ ପୀଠରେ ଯାଇକି ଦେଖିଲି, ମାଆଙ୍କ ଦର୍ଶନ ମିଳିଲା। ବହୁତ ଦିନ ହେଲା ମୁଁ ଯାଇନଥିଲି ଆଉ ମନ ତ ବହୁତ ଖୁସି ହେଉଥିଲା। ଚାଲନ୍ତୁ, ଆଉ ସେଠି କ'ଣ କ'ଣ ହେଉଛି ଆପଣମାନେ ମୋ ଭିଡ଼ିଓ ଥ୍ରୋରେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। କେତେ ସୁନ୍ଦର ପୁରା ମନ୍ଦିର ହେଇସାରିଲାଣି। ମୁଁ ଯେତେବେଳେ ଯାଇଥିଲି କାମ ଚାଲିଥିଲା। ଏବେ ମଧ୍ୟ ଯାଇଥିଲି, କାମ ହିଁ ଚାଲିଥିଲା। କାମ ତ କିଛି ବନ୍ଦ ହିଁ ହେଉନି, ଏତେ କାମ କରୁଛନ୍ତି। ସେ ମନ୍ଦିର ତ ଆଗ ପୁରୁଣା ମନ୍ଦିରଠୁ ଏବେ ତ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ଆଗେ ତ ଏଗୁଡ଼ାକ ଏମିତି ସବୁ କିଛି ନଥିଲା, ସବୁ ମାଟିରେ ଥିଲା। ବର୍ତ୍ତମାନ ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ମାଆଙ୍କର ଯେଉଁ ମଙ୍ଗଳବାର ରହୁଛି, ଚୈତ୍ର ମାସର ମଙ୍ଗଳବାରରେ ବହୁତ ଭିଡ଼ ହୁଏ। ମୁଁ ତ କହିବି, ଯେଉଁମାନେ ମନ୍ଦିର ଦେଖିନାହାନ୍ତି, ଆମ ଗଞ୍ଜାମରେ ତ ସମସ୍ତେ ଜାଣିଛନ୍ତି ବ୍ରହ୍ମପୁର ସାଇଡ଼୍ରେ, ଆଉ ବାକି ଜାଗାର ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଆସିକି ଏଠି ଥରେ ମାତ୍ର ବୁଲିକି ଯାଆନ୍ତୁ। ଆଉ ବହୁତ ଖୁସି ମିଳିବ, ବହୁତ ଭଲ ମିଳିବ। ଆଉ ସେଠି ତ ମାଆଙ୍କର ପ୍ରସାଦ ମଧ୍ୟ ମିଳେ, ଖେଚୁଡ଼ି ଭୋଗ ହୁଏ ଆଉ ବିଭିନ୍ନ ପ୍ରକାର ମିଠା ମିଳେ। ବହୁତ କିଛି ସୁବିଧା ଅଛି।
କେତେ ସୁନ୍ଦର।
ଏଠି ଚୈତ୍ର ମାସ ମଙ୍ଗଳବାରରେ ମାନସିକ କରି ବହୁତ ସାରା ବାଳ ବିକା ଦିଅନ୍ତି ମାଆଙ୍କୁ, ଆଉ ବଣଭୋଜି ଟାଇପ୍ର ସବୁ କରନ୍ତି। ଆମର ତ ହୁଏ। ଆଉ ଇଏ ହେଉଛି ଆମର କୂଳଦେବୀ। ଆମେ ଯେବେ ବି ଗାଁକୁ ଯାଉ, ଆମେ ମାଆଙ୍କୁ ଆସିକି ଦର୍ଶନ କରିକି ଯାଉ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିନଥିଲି, ମୁଁ ବର୍ତ୍ତମାନ ଓଡ଼ିଶା ଆସିଛି। ଆଉ ଓଡ଼ିଶା କ'ଣ ପାଇଁ ଆସିଥିଲି ନା, ମୋ ଭଉଣୀର ବାହାଘର ହେଲା। ଆଉ ଭଉଣୀର ବାହାଘର ବି ଭିଡ଼ିଓ ଆସିବାକୁ ଯାଉଛି। ସେତେବେଳେ ପର୍ଯ୍ୟନ୍ତ ମୋର ଭିଡ଼ିଓରେ ଟିକେ ଏଡ଼ିଟିଂ କରିବାକୁ ଟାଇମ୍ ଲାଗିବ। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଗକୁ ଆ ପରେ ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି ଭଉଣୀର ବାହାଘର। ଭଉଣୀର ବାହାଘର ଭିଡ଼ିଓ ଆସିବ, ଆହୁରି ବହୁତ କିଛି ଭିଡ଼ିଓ ବି ନୂଆ ନୂଆ ଆସିବାକୁ ଯାଉଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ ଆଉ ମୋ ଫ୍ରେଣ୍ଡ ବି ହେଇଯାଆନ୍ତୁ। ଯେତେବେଳେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ମାଆଙ୍କ ମନ୍ଦିର ଚାରି ଚତୁଃପାର୍ଶ୍ୱରେ ବହୁତ ଛୋଟ ଛୋଟ ଦେବାଦେବୀ ମଧ୍ୟ ଅଛନ୍ତି। ଆଉ ସେଠି ମଧ୍ୟ ବର୍ତ୍ତମାନ ଛୋଟ ଛୋଟ ଆହୁରି କେତେ ଗୁଡ଼ାଏ କାମ ବି ଚାଲିଛି। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ବହୁତ ଦୁଃଖର ବିଷୟ, ଆମକୁ ସେଠି ଖେଚୁଡ଼ି ଭୋଗ ମିଳିନଥିଲା। ଆମେ ଲଡ଼ୁ ନେଇକି ଆସିଥିଲୁ। ଆଉ ଏତିକି କ'ଣ ଯେ ମାଆଙ୍କର ଆମର ବହୁତ ସୁନ୍ଦର, ଆମେ ମାଆଙ୍କୁ ଦେଖିପାରିଲୁ, ପାଖରୁ ଯାଇକି ଦେଖିପାରିଲୁ। ମୁଁ ତ କିଛିଟା କ୍ଲିପ୍ ନେଇଯାଇଥିଲି ଲୁଚେଇକି ସେ ମନ୍ଦିର ଭିତରୁ। ମନ୍ଦିର ଭିତରେ ଫୋନ୍ର ଏଲାଉ ନାହିଁ, କ୍ୟାମେରା ବି ଏଲାଉ କରନ୍ତିନି। ମୁଁ ନେଇଯାଇଥିଲି। ତାପରେ ଯେତେବେଳେ ମୁଁ ଜାଣିଲି, ବନ୍ଦ କରିଦେଇଥିଲି। ଆଉ ମୁଁ ଯେତିକି ଭିଡ଼ିଓ ରେକର୍ଡ଼ କରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଭ୍ୟୁ ପଏଣ୍ଟ ସେଠି ଅଛି ନା?
ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ବି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇଟା ହେଉଛି ଯେଉଁମାନେ ସିଡ଼ିରେ ଆସିବାକୁ, ଚାଲିକି ଆସିବାକୁ ଚାହାନ୍ତି, ଏ ସିଡ଼ି ମାଧ୍ୟମରେ। ମୁଁ ବି ବହୁତ ଥର ଆସିଛି। ପିଲାଦିନେ ମୁଁ 2-3 ଥର ଆସିଛି ସିଡ଼ିରେ। ତାପରେ ବଡ଼ ହେଲା ପରେ ସବୁ ନୂଆ ନୂଆ କିଛି ହେଇଯାଏ ନା ମନରେ, ଆମେ ବଡ଼ ହେଇଗଲୁଣି ଏମିତି ଭାବିକି ଲିଫ୍ଟରେ ଆସିଛୁ, ଗାଡ଼ିରେ ଆସିଛୁ। କିନ୍ତୁ ମୁଁ ଛୋଟ ଯେତେବେଳେ ଥିଲି, 7 କ୍ଲାସ୍ରେ ପଢ଼ୁଥିଲି, ମୁଁ ସିଡ଼ିରେ ଆସିଥିଲି। ଏଠି ମୁଁ ରହୁଛି, ପୁଣି ଦେଖାହେବା ନୂଆ ଏକ ସୁନ୍ଦର ଭିଡ଼ିଓରେ। Bye bye, I love you.